କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରଦାନ ନାମରେ ଟିଟଲାଗଡ଼ ସହରର ଏକ ପରିବାରଠାରୁ ପ୍ରାୟ 24 ଲକ୍ଷ ଟଙ୍କା ଠକାମି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଟିଟଲାଗଡ଼ ଥାନା ପୋଲିସ ଅଭିଯୁକ୍ତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ଗ୍ରାମର ସୁରେଶ ପାଣ୍ଡେ ନାମକ ଜଣେ ବ୍ୟକ୍ତିଙ୍କୁ ଶନିବାର ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଏନେଇ ଅଭିଯୋଗରୁ ପ୍ରକାଶ ଯେ ସହରର ବ୍ଲକପଡ଼ାର ଜନୈକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପରିବାର ସହ ଘନିଷ୍ଠତା ବଢ଼ାଇ ଚାକିରି କରାଇଦେବା ନାଁରେ ବଲାଙ୍ଗୀର ଟାଟା ପାୱାରରେ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଭିଯୁକ୍ତ ସୁରେଶ ପାଣ୍ଡେ ଡିସେମ୍ବର 2022ରୁ ବିଭିନ୍ନ ସମୟରେ ମୋଟ 22,27,000 ଟଙ୍କା ଠକେଇ କରି ନେଇଯାଇଥିଲେ। ପୀଡ଼ିତ ଅନଲାଇନ୍ ଜରିଆରେ ଟଙ୍କା ପ୍ରଦାନ କରିଥିଲେ। ଏହା ସହ ଏକ ସ୍କୁଟି ଏବଂ ଆଇଫୋନ୍ ମଧ୍ୟ ଅଭିଯୁକ୍ତ ନେଇଥିଲେ। ପୀଡ଼ିତ ପରିବାରର ଝିଅ ଅଲିସା ମୁଣ୍ଡାଙ୍କୁ ଏମ୍ସରେ ନର୍ସ ଚାକିରି ଏବଂ ତାଙ୍କ ଭାଇ ରାହୁଲଙ୍କୁ ଟ୍ରେନ୍ର ଲୋକୋ ପାଇଲଟ ଚାକିରିରେ ନିଯୁକ୍ତି ପ୍ରଦାନ ପାଇଁ ଅଭିଯୁକ୍ତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଚାକିରି ନ ପାଇବାରୁ ଗତବର୍ଷ ଜୁଲାଇରୁ ଟଙ୍କା ମାଗି ଚାଲିଥିବା ବେଳେ ଅଭିଯୁକ୍ତ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ପୀଡ଼ିତା ଅଲିସା ଏବଂ ରାହୁଲଙ୍କ ମା ଗୀତାଞ୍ଜଳି ମୁଣ୍ଡା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟଲାଗଡ଼ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ସହ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଶନିବାର ସନ୍ଧ୍ୟାରେ ଟିଟଲାଗଡ଼ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏବଂ ଆଇଆଇସି ବିଶ୍ୱଜିତ ମନବୋଧ ବିଶଦ ସୂଚନା ଦେଇଥିଲେ। ଅଭିଯୁକ୍ତ ସୁରେଶକୁ ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟ କାହାରି ସମ୍ପୃକ୍ତି ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
23/8/2024ରେ ବ୍ଲକପଡ଼ାର ଶ୍ରୀମତୀ ଗୀତାଞ୍ଜଳି ମୁଣ୍ଡା ଟିଟଲାଗଡ଼ ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ଗୋଟେ ବ୍ୟକ୍ତି, ତାଙ୍କ ଯାହାଙ୍କ ନାଁ ହେଉଛି ସୁରଜ କୁମାର ପାଣ୍ଡେ, son of late Ramesh Kumar Pandey of Sukha, PS Dungripali, district Subarnapur, ତାଙ୍କ ଝିଅର GNM ଚାକିରି କରିଦେବେ ଏବଂ ତାଙ୍କ ପୁଅର ଲୋକୋ ପାଇଲଟ ଚାକିରି କରିଦେବେ ବୋଲିକି ଲାଷ୍ଟ ୱାନ୍ ଇୟର୍ ଭିତରେ ତାଙ୍କଠୁ ଆପ୍ରକ୍ସିମେଟଲି 24 ଲାଖ ନେଇଛନ୍ତି ଚିଟିଂ କରିକି। ଏବଂ ସେ ନେଇକି ଟିଟଲାଗଡ଼ PS case number 334 dated 23/8/2024 under section 406/420 IPCରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ଇମିଡ଼ିଏଟଲି ଆମର SP Balangir ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା ଏବଂ ଉକ୍ତ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତାଙ୍କଠୁ ତାଙ୍କର ଗୋଟେ ମୋବାଇଲ ଫୋନ୍ ସିଜ୍ ହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଫର୍ଦର ଯାହା ଅନ୍ୟ କାହାର ଏଥିରେ ଇନଭଲଭମେଣ୍ଟ ଅଛି କି କ'ଣ, ସେ ଜିନିଷ ଗୁଡ଼ା ଆମେ ନେକ୍ସଟ ଇନଭେଷ୍ଟିଗେସନରେ ବାହାର କରିବୁ।
ମୋର୍ ନାଁ ରାହୁଲ ମୁଣ୍ଡା ଆରୁ ସୁରଜ ପାଣ୍ଡେ ଜଣେ ଅଛନ୍ ସୋନପୁର ଡୁଙ୍ଗରିପାଲିର। ମୋତେ କହିଲେ କି ମୋର୍ ନାନୀର ଜବ୍ କରିଦେମି ବୋଇଲେ ଆରୁ ମନୁ ପଇସା ନେବା ଷ୍ଟାର୍ଟ କଲେ। ତ ଆମେ ଯେତେବେଲେ ଦେନୁ, ସେ ପଇସା କହିଲେ କି ଆମେ ରିଫଣ୍ଡ ନାଇଁ କରିପାରୁ, ତ ମୋତେ ଗୋଟେ ଲୋନ୍ଟେ କରବାର୍ ଅଛେ, ସେ ଲୋନ୍ର ଲାଗି ଆର୍ ପଇସା ଦରକାର ବୋଇଲେ। ତ ସେ ପଇସା ଯେତେବେଲେ ଦେନୁ, ସେ ପଇସା ହେନ୍ତା ଦେଇ ଦେଇକିନା ସେ ଲୋନ୍ର ଲାଗି ଆମେ ହେନ୍ତା ଟୋଟାଲ୍ 22 ଲାଖ ଦେଇଦେନୁ, ଟୋଟାଲ୍ ସବୁ ମିଶେଇକିନା, ଲୋନ୍ର ଲାଗି ଆର୍ ଜବ୍ର ଲାଗି ମିଶେଇକିନା। ତ ସେଟା ଆମେ ଫିର ଫିର ହୋଇନୁ, ତ ସେମାନେ ତମକେ ଆର୍ ଏତ୍କି ପଇସା ଦେଲେ ଫିରେଇ ଦେମି, ଆର୍ ସେତେ ପଇସା ଦେଲେ ଫିରେଇ ଦେମି ବୋଲିକିନା। ତ ଆମେ ହେଲେ ବି ଟ୍ରାଏ କନୁ ଆର୍ ଦେବାର୍ ଲାଗି। ଆର୍ ଦେଲା ପରେ ବି ଯେତେବେଲେ ନି ହେଲା, ତ ସେତେବେଲେ ଆମେ ଆକ୍ସନ୍ ନେଇଛୁଁ। ଥାନା ବାଲେ ଜେଲ୍ ଦେମୁ ବୋଲୁଛନ୍, ଆମେ କହୁଛୁ କି ରିଫଣ୍ଡ କରିଦିଅ ବୋଲି।